HCG Panda Cancer Hospital, the first and most comprehensive cancer care center in Odisha, Cuttack.
Breast cancer primary treatment ଆମେ ସବୁବେଳେ ସର୍ଜରୀ କରିବାକୁ ଚାହିଁଥାଉ। ଯଦି ପେସେଣ୍ଟ ସର୍ଜିକାଲ ଷ୍ଟେଜ୍ରେ ଅଛି, ତା'ର ଷ୍ଟେଜ୍ଟା ଅପରେସନ୍ ହେବା ଷ୍ଟେଜ୍ରେ ଅଛି, ତ ତୁରନ୍ତ ଆମେ ପ୍ଲାନିଂ କରିକି ଯଥାଶୀଘ୍ର ବ୍ରେଷ୍ଟ, ତା ସାଙ୍ଗରେ ସେମ୍ ସାଇଡ଼୍ର କାଖ ଭିତରେ ଯେଉଁ ଗ୍ରନ୍ଥି ଥାଏ, ତାକୁ ସବୁ ଟୋଟାଲି କ୍ଲିୟର କରାଇ ଦିଆଯାଇଥାଏ, କାହିଁକିନା commonest site of spread breast cancer same ସାଇଡ଼୍ର କାଖର ଗ୍ରନ୍ଥିକୁ ଥାଏ। ଏ ଅପରେସନରେ ସମ୍ପୂର୍ଣ୍ଣ ମାତ୍ରାରେ ପୁରା ବ୍ରେଷ୍ଟଟା ରିମୁଭ୍ କରିଦିଆଯାଏ ଆଉ କାଖର ସବୁ ଗ୍ରନ୍ଥି ବି ବାହାର କରିଦିଆଯାଏ। ଅପରେସନ୍ ପରେ ଆମେ ପେସେଣ୍ଟମାନଙ୍କୁ ସବୁବେଳେ ଆଡ଼ଭାଇସ୍ କରିଥାଉ, ହାତର ଯେତେ ପ୍ରକାର ଏକ୍ସରସାଇଜ୍ ହେଇପାରିବ, ସେମ୍ ସାଇଡ଼୍, ଯେଉଁ ସାଇଡ଼୍ ବ୍ରେଷ୍ଟ ଅପରେସନ୍ ହେଇ, ସେମ୍ ସାଇଡ଼୍ର ହାତର ସବୁ ପ୍ରକାର ଏକ୍ସରସାଇଜ୍ କରିବାକୁ। ଆଗ ପଛ ସାଇଡ଼୍ ହାତ ବୁଲେଇବେ, ସେମ୍ ସାଇଡ଼୍ର ହାତ ନେଇକି ମୁଣ୍ଡ କୁଣ୍ଡିଲା ପରେ ଏଇ ଆକ୍ସନ୍ଟି କଲେ ସେଥିରେ ବି ହାତର ମାନେ ଏକ୍ସରସାଇଜଟା ଭଲ ହେଇଥାଏ। ଏଥିରେ କ'ଣ ହୁଏ ନା, ସେ ଯେଉଁ ଗ୍ରନ୍ଥି ଗୁଡ଼ା ଆମେ ଆକ୍ଚୁଆଲି କାଖରୁ ବାହାର କରିଦେଇଥାଉ, ସେଥିରେ ସମ୍ପୂର୍ଣ୍ଣ ମାତ୍ରାରେ ସେ ଯେଉଁ ଗ୍ରନ୍ଥି ଗୁଡ଼ା ବାହାରିଯାଏ। ଦେହରେ ଯେମିତି ଆମର ନାଲି ରକ୍ତ ଅଛି, ସେମିତି ଗୋଟେ ଧଳା ରକ୍ତ ଭଳିଆ ଗୋଟେ ସଞ୍ଚାଳନ ହୁଏ, ଯାହାକୁ ଲିମ୍ଫାଟିକ୍ସ କୁହାଯାଏ, ଲିମ୍ଫ କୁହାଯାଏ। ଯେହେତୁ ଗ୍ରନ୍ଥି ଗୁଡ଼ା ବାହାରି ଯାଇଛି, ସେ ଗ୍ରନ୍ଥି ଗୁଡ଼ାର ମେନ୍ କାମ ଥାଏ କି ସେ ଧଳା ରକ୍ତର ସଞ୍ଚାଳନ କରିବା। ଆମେ ସବୁ ଗ୍ରନ୍ଥି ଗୁଡ଼ା ବାହାର କରିଦେଇଥାଉ, କାଳେ କ୍ୟାନ୍ସର ସ୍ପ୍ରେଡ୍ କରିବ। ସେଥିପାଇଁ ସେମ୍ ସାଇଡ଼୍ର ହାତଟା ଆକ୍ଚୁଆଲି ରିଏଲି ବହୁତ ଜୋରରେ ଫୁଲିଯାଏ। ଆଉ ତା'ର ସବୁଠୁ best type of treatment is patient ମାନେ ଯେତେ ପ୍ରକାର ଏକ୍ସରସାଇଜ୍ ହାତରେ କରିପାରିବେ। ବହୁତ ପ୍ରକାର ଏକ୍ସରସାଇଜ୍ କରିସାରିଲା ପରେ ମଧ୍ୟ କିଛି ପେସେଣ୍ଟମାନଙ୍କ ହାତ ଷ୍ଟିଲ୍ ଫୁଲିବାକୁ ଲାଗେ, କଣ୍ଟିନ୍ୟୁ କରୁଥାଏ। ସେଥିପାଇଁ ଆମେ ତାଙ୍କୁ ଫିଜିଓଥେରାପିଷ୍ଟମାନଙ୍କ ପାଖକୁ ପଠାଇଲେ ସେମାନେ ହାତର ମାପ ନେଇକି ଗୋଟେ ପ୍ରକାର କମ୍ପ୍ରେସନ୍ ବ୍ୟାଣ୍ଡେଜ୍ ଆସେ, ଯେଉଁଟାକି ସେମାନେ ହାତଟାକୁ ସେ ବ୍ୟାଣ୍ଡେଜ୍ ପିନ୍ଧିକି ଫୁଲାଟାକୁ କଣ୍ଟ୍ରୋଲ କରିଦେଇପାରିବେ।
HCG Panda Cancer Hospital, the first and most comprehensive cancer care center in Odisha, Cuttack.